ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to our new vlog. ଆଜି ଆସିଥିଲି, ବସିଛି ଏଠି ଆମର ପଡ଼ିଆରେ। ଟାଇମ୍ ହେଇଗଲାଣି 3:30 ପାଖାପାଖି। ଏକା ଆସିକି ବସିଛି। ଦେଖନ୍ତୁ, ପଡ଼ିଆ ପୁରା ଫାଙ୍କା ଫାଙ୍କା ଅଛି। ଗାଈମାନେ ଚରୁଛନ୍ତି ଏଠି ସବୁ। ସେ କୁକୁର ଦି ଜଣ ବି ଏଠି ବସିଛନ୍ତି। ଦେଖନ୍ତୁ, ପୁରା ସୁନସାନ ଫାଙ୍କା ଜାଗା। ଭଲ ପବନ ଦଉଛି ବି ଏଠି। ଆଉ ଚାଲନ୍ତୁ, ପିଲାମାନେ ସେଠି ଆମର ଖେଳୁଛନ୍ତି ସେଇ ଘରେ ଦେଖନ୍ତୁ। ଚାଲନ୍ତୁ ତାଙ୍କ ପାଖକୁ ଯିବା, କ'ଣ ଖେଳୁଛନ୍ତି, କ'ଣ କରୁଛନ୍ତି ସବୁ ପଚାରିକି ଆସିବା। ଚାଲନ୍ତୁ। ଦେଖନ୍ତୁ ପିଲାମାନେ, ମୁଁ ଯେତେବେଳେ ପଳେଇ ଆସିଲି ପିଲାମାନେ ଏଠି ସବୁ ଖେଳୁଥିଲେ, ଲୁଚି ଗଲେଣି। ଦେଖନ୍ତୁ, କ'ଣ ଖେଳୁଥିଲ କିରେ ପିଲେ? ହଁ ଶିବା, ଏଇ ଶିବା, କ'ଣ ଖେଳୁଥିଲୁ? ହଁ, ଦେଖନ୍ତୁ, ଏସବୁ ଆମର ଛୋଟବେଳ ପିଲାମାନେ ସବୁ ଏମିତି ଖେଳ ଖେଳୁଛନ୍ତି। ସଫା କରୁଥିଲେ ଏ ଜାଗାକୁ। ଦେଖନ୍ତୁ, କ'ଣ ଖେଳୁଥିଲ କିରେ? ହଁ, ସବୁ ଖେଳ ଖେଳୁଛନ୍ତି ଏଠି। ଆମେ ବି ଛୋଟ ଥିଲାବେଳେ ଏମିତି ସବୁ ଖେଳ ଖେଳୁଥିଲୁ। ଚାଲନ୍ତୁ, ଦେଖନ୍ତୁ, କେତେ ଦିନ ପରେ ସାଇକେଲ ଚଲା, ବହୁତ ଦିନ ପରେ ସାଇକେଲ ଚଲାଉଛି ସାଙ୍ଗମାନେ। ସାଇକେଲ ଚଲା ଆସେ ପିଲାଦିନ କଥା ମନେ ପଡ଼ିଲେ। ଶିବା ଆମର ଏବେ କହିଲା ଡ୍ରିଫ୍ଟ ମାରିବ ବୋଲି ଆସୁଛି। ଦେଖନ୍ତୁ, ଡ୍ରିଫ୍ଟ ମାରିବ ଏବେ। କହିଲା ମୁଁ ଗୋଟେ ଷ୍ଟଣ୍ଟ ଶିଖିଛି। ଏଇ ଦେଖନ୍ତୁ, ଶିବାର ଡ୍ରିଫ୍ଟଟା ଦେଖନ୍ତୁ। ଶିବା, କୋଉଠି ଶିଖିଲୁ ଡ୍ରିଫ୍ଟଟା? କୋଉଠି ଶିଖିଲୁ? ନିଜେ ଶିଖିଲୁ? ଆଉ କଣ ଶିଖିଛୁ ସବୁ? ଷ୍ଟଣ୍ଟ ଶିଖିଛୁ କଣ ଆଉ? ଆଗ ଚକା ଟେକି ଶିଖିଛୁ? ଟେକି ଦେଖିଆ। ସତରେ ନା ମିଛରେ? ପଡ଼ିବୁନି ତ? ବେଶୀ ଜୋର ନାହିଁ ନାଇଁ କି? ଦେଖିଆ। କହିଲା ମୁଁ ଆଗ ଚକା ଟେକା ଷ୍ଟଣ୍ଟ ଶିଖିଛି। ଆସ ଦେଖିଆ, କର ଦେଖିଆ। ଦେଖିଆ ଆଗ ଚକା ଟେକି ପାରୁଛି ନା ନାହିଁ। ମତେ ତ ଏଗୁଡ଼ା କିଛି ଆସେନି। ଆମର ସେତେବେଳେ ଛୋଟ ଥିଲାବେଳେ ସାଇକେଲ ଚଲେଇବା ବହୁତ ଅଲଗା ମଜା। କାଇଁ? ହଁ, ସେଇଟା କି ମୁଇଁ ତ କାଇଁ ଜାଣିପାରିଲିନି। ହଉ ହେଲା। ଆଉ ହଉ, ପିଲାମାନେ ତାଙ୍କର ଖେଳନ୍ତୁ, ଆମେ ଚାଲନ୍ତୁ ଏବେ ଯିବା ଟିକେ ବାବୁ ଘର ଆଡ଼େ। ବାବୁର ନୂଆ ଫୋନ୍ ଆସିଛି। ସେ କ'ଣ କହୁଥିଲା ଆଜି ପାର୍ଟି ଦେବ ବୋଲି, ନୂଆ ଫୋନ୍ ଆସିଛି। ଚାଲନ୍ତୁ ତା ଘର ଆଡ଼େ ଯିବା, କ'ଣ ହାଲଚାଲ ଟିକେ ପଚାରିକି ଆସିବା। ଚାଲନ୍ତୁ। I Shiva. Shiva ଏବେ ମୋତେ ନବ ଟିକେ ଛାଡ଼ି ଦେଇ ଆସିବ ବାବୁ ଘର ପାଖରେ। ତ ସାଙ୍ଗମାନେ, ଆମେ ଏବେ ଆସିଥିଲୁ ହାଇସ୍କୁଲ ଟିକେ ବୁଲିବା ପାଇଁ, କିନ୍ତୁ ଯେହେତୁ ବର୍ଷା ହେଇଗଲା, ହାଇସ୍କୁଲ ବି ତାଲା ପଡ଼ିଛି, ବର୍ଷା ହେଇଗଲା, ଆଉ ହାଇସ୍କୁଲ ବୁଲି ପାରିଲୁନି। ଏବେ ବର୍ଷା ଯେମିତି ଟିକେ ଛାଡ଼ିଛି, ଏବେ ଘରକୁ ପଳେଇବା, ନହେଲେ ବର୍ଷା ଜୋରରେ ଆସିବ। ଦେଖନ୍ତୁ, ବର୍ଷା କୋଉ ଭଳିଆ ଉଠେଇଛି, ବର୍ଷା ପୁରା ସାଂଘାତିକ ଉଠେଇଛି। ଚାଲନ୍ତୁ ଆମେ ଏବେ ଘରକୁ ପଳେଇବା। ଆମର ଜୀବନ ଆଗରେ ଚାଲୁଛନ୍ତି, ଚାଲନ୍ତୁ। ତ ସାଙ୍ଗମାନେ,
3 ମାସ ହଉଥିଲା।
ଆମର ଏବେ ରୁଟି ଚାଲିଛି, ଭୋଜି ଚାଲିଛି ଆମର ପିଲାମାନଙ୍କର ସମସ୍ତଙ୍କର। ପିଲାମାନେ ସବୁ ଏଠି ଆମର ଅଛନ୍ତି। ବାବୁ ଆମର ଏଠି ରୁଟି ବେଲୁଛନ୍ତି। ବାବୁ ଆମ ପାଇଁ ଆମକୁ ଭୋଜିଟା ଦଉଛନ୍ତି, ସ୍ପେଶାଲ ଭୋଜି। ବାବୁ ପରଦିନ ତାଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ଲାଗିଯାଇଛି, ପଳେଇବେ। ୱିଥ୍ ଆଜି ୱିଥ୍ ନୂଆ ଫୋନ୍ ଆଜି ଆସିଛି, 65,000 ଦେଇକି ଆଣିଛନ୍ତି, 65,000 ଦେଇକି ଆଣିଛନ୍ତି ଫୋନ୍ଟି।
ସାଉଥ ଆଫ୍ରିକା।
ଆଉ ସେଇ ସକାଶେ ଆମର ଭୋଜିଟା ଆଜି ଚାଲିଛି। ଭୋଜି ହେଉଛି ରୁଟିକୁ ଚିକେନ, ଚିକେନ କରି ହବ, ଚିକେନ କରି।
ମଟନଟା ଖାଇପାରିବେନି।
ମଟନ ଯେହେତୁ ଖାଇପାରିବେନି, ବଜେଟ ଟିକେ ସର୍ଟ ରହୁଛି, ସେଥିପାଇଁ ଚିକେନଟା ହେଇଯାଉଛି। ଆଉ
ସାଲାଡଟା ଆସି ସାରିଲା ପରେ ମଟନଟା ହବ।
ଆମର ଗଭର୍ଣ୍ଣମେଣ୍ଟ ଜବ୍ ପିଲା ଲାଗିଯାଇଛି, ସାଲେରୀ ଆସି ସାରିଲା ପରେ ପୁରା ମଟନ ଚିକେନ ଚିଙ୍ଗୁଡ଼ି ପୁରା ଉଡ଼ିବ, ପୁରା ବାଗଦା ଚିଙ୍ଗୁଡ଼ି ଆସିବ। ଆଉ ବାବୁ ଆମର ଏଠି ରୁଟି ସେକୁଛନ୍ତି।
ସାଲାଡ ଟିକେ କହିଦେବ।
ସାଲାରୀ ଆମର ଷ୍ଟାର୍ଟିଂ 35,000, ଏଣ୍ଡିଂ ହବ ଯାଇକି ଲକ୍ଷେ 65।
ଖାଲି ଗୋଆ, ଦିଲ୍ଲୀ, ମୁମ୍ବାଇ ବିଜନେସ୍ ଚାଲିବ।
ଆମର ଚାଲୁ। ଆପଣମାନଙ୍କୁ ନେକ୍ସଟ ଦେଖାଉଛି ଆମର।
ପାର୍ଟି।
ଆମର ଚିକେନ ରେଡି ହେଇଯାଇଛି, ରୁଟି ମଧ୍ୟ ରେଡି ହେଇଯାଇଛି। ମଙ୍ଗୁଳ ଦାଦାଙ୍କର ଖାଇବା ଆମର ରେଡି ହେଇଯାଇଛି ପୁରା। ମଙ୍ଗୁଳ ଦାଦା ଏବେ ବସିକି ଖାଇବେ। ମଙ୍ଗୁଳ ଦାଦା, ଖାଇବା କଣ କେମିତି ହେଇଛି ଟିକେ ରିଭ୍ୟୁ ଦିଅ।
ଖାଇସାରେ କହିବେ ନା।
କଣ କେମିତି ହେଇଛି?
ରୁଟି ଲୁଣିଆ, ଚିକେନ ଲୁଣିଆ।
ରୁଟି ଲୁଣିଆ, ଚିକେନ ଲୁଣିଆ।
ନା, ଚିକେନ
ଚିକେନ ବି ଲୁଣିଆ।
ସବୁ ଲୁଣ।
ହଉ, ରୁଟି ଲୁଣିଆ, ଚିକେନ ଲୁଣିଆ। ପିଲାମାନେ ବସିଯାଅ, ଖାଇବ। ତରୁଣ ବାବୁ, ତମେ ଚିକେନ ଖାଇଥିଲ, କଣ କେମିତି ହେଇଥିଲା?
ରେଡି ଅଛି।
ରେଡି ତ?
Ready chicken.
Okay, ସାଙ୍ଗମାନେ, ଆମେ ଏବେ ଖାଇକି ଘରକୁ ଯିବା। ତ ସାଙ୍ଗମାନେ, ଆଜିକାର ବ୍ଲଗଟା ଏଇଠି ଏଣ୍ଡ କରିବା। ଯଦି ବ୍ଲଗଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ବାଏ।